ବିଭିନ୍ନ ଦାବି ଓ ଜଙ୍ଗଲ ଜମି ପଟା ପ୍ରଦାନ ଦାବିରେ ଡିଏଫ୍ଓ ଅଫିସ ଘେରାଉ, ଯୋଗଦେଲେ ସିପିଆଇ ନେତା ଅଭୟ ସାହୁ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଥିବା ଆଦିବାସୀ ବିଭିନ୍ନ ଦାବି ଓ ଜଙ୍ଗଲ ଜମି ପଟା ପ୍ରଦାନ ଦାବିରେ ସିପିଆଇ ପକ୍ଷରୁ ଡିଏଫ୍ଓ ଅଫିସ ଘେରାଉ କରାଯାଇଛି।
ପୁରୁଷ ପୁରୁଷ ଧରି ଯେନ୍ ଜଙ୍ଗଲକେ ଯେନ୍ମାନେ ଦଖଲ କରି ଆସୁଛନ୍, ତାଙ୍କର ଜାଗାର ସେମାନେ ପଟା ନାଇଁ ପାଇବାର୍। ସେଥିର୍ଲାଗି ଆନ୍ଦୋଳନ ଚାଲିଛି, ଇତିହାସରୁ ଚାଲି ଆସିଛି। ସରକାରର ବିଭିନ୍ନ ଯୋଜନା ଅଛି, ତାଙ୍କୁ ଆର୍ଟିକାଲ 17ରେ ମଧ୍ୟ ମୌଳିକ ଅଧିକାରରେ ମଧ୍ୟ ଅଛି ଯେ ସେମାନେ ଭୂମିହୀନ ଭୂମି ପାଇବେ, ଯାହାର ଜମିହୀନ ଅଛି ସେମାନେ ଜମି ପାଇବେ। କିନ୍ତୁ ଖାଲି ଲେଖାରେ ଅଛି, ବାସ୍ତବରେ ନାହିଁ। ଦେଖୁନ୍, ଆଦିବାସୀଙ୍କର ଯେନ୍ ସାମଗ୍ରୀ ଅଛେ, ଆଜି ମୁଇଁ ତ କହିବି ଇଣ୍ଟରନ୍ୟାସନାଲ୍ ପରିଚାଳିତ ହେଉଛି କାନ୍ଦୁଲ ଝୁନଗା ଯେନ୍ଟାକି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମଣ୍ଡିଆ ମାନ ଏସବୁ ବିକ୍ରି କରବା ଆଦିବାସୀ ସାମଗ୍ରୀମାନଙ୍କ ଲାଗି କୌଣସି ପ୍ରକାର ମଣ୍ଡି ବ୍ୟବସ୍ଥା ବିଲକୁଲ ବି ନାଇଁ କରି। ଆର୍ ଦେଖୁନ୍, ଦାଦନ ସମସ୍ୟାର ବେଶୀ କଥା ଅଛି। ସେ ଦାଦନ ଶ୍ରମିକ ଏମାନେ ଏଖା ଏବେ ଧାନ ଚାଷ କରବା ଲାଗି ଆସିଛନ୍, ଫେର୍ ପଳେଇ ଯିବେ ଦାଦନ ଖଟବା ଲାଗି। ଆଜ୍ଞା, ଦୁଣ୍ଡାର କଥା ତ କହିବି ବେଲେ ଫେର୍ ପଛକେ ଯିବାକେ ପଡ଼ବା। ଆର୍ ଫେର୍ ଆମର କଳାହାଣ୍ଡିର ମନ୍ତ୍ରୀ ଜଣେ ଫେର୍ ଲଜ୍ଜିତ ହେବେ, ଫେର୍ ଲୋକେ ମନେ ପଡ଼ବା। ମୁଁ ଦିବ୍ୟଶଙ୍କର ମିଶ୍ର ଯେତେବେଲେ ସେ ରାଜନୀତିରେ ଠିଆ ନାଇଁ ହେବା ଆଗରୁ ଦୁଣ୍ଡା ଗାଁକେ ବୁଲିଥିଲେ ଆର୍ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯେନ୍ ଦିନେ ଜୁନାଗଡ଼ ବ୍ଲକରେ ବିଧାୟକ ଜିତବି, ମୁଇଁ ଗ୍ୟାରେଣ୍ଟି ରାସ୍ତା ବନେଇଦେବି ବୋଲିକିନା। ଆର୍ ସେ ଦୁଣ୍ଡା ଗାଁର ଲୋକର ଦୁଃଖର କଥା ତ ଏ 75 ବର୍ଷ ସ୍ୱାଧୀନ ଭାରତର ସ୍ୱାଦ ବି ନାଇଁ ଚାଖବାର୍ ଯେ ସ୍ୱାଧୀନ ଭାରତ ପିତାଟା କି ମିଠାଟା ଏ ବୋଲିକରି। କିଛି ଗ୍ରାମବାସୀ ମିଶିକିନା ନିଜେ ରାସ୍ତା ନିର୍ମାଣ କରିଥିଲେ, ସେ ରାସ୍ତା ବି ଠିକ୍ ନାଇଁ ନା ଆଜି। ଆରେ ଚାଲବା ଲାଗି ମଣିଷ ଯେ ରାସ୍ତା ନାଇଁ ଭିତରେ ତ ଗାଁ ଆଦିବାସୀ ରହିବେ ଆଜ୍ଞା, ଜଙ୍ଗଲ ଜମି ପଡ଼ବା ଖା। ସେମାନଙ୍କ ସରକାର ତ କ'ଣ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଜାଗା ପଟ୍ଟା ଦେବାର କଥା, ରାସ୍ତା ମଧ୍ୟ ନିର୍ମାଣ କରବାର କଥା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବାହାର କରିକିନା ସେମାନଙ୍କୁ ରାସ୍ତା ଦେବାର କଥା। ଆଜି ଚାଲିଯିବା ଲାଗି ରାସ୍ତା ନାଇଁ ନା। ଆରୁ ସହରରେ ଭାଲୁ ପଶିଲେ ଲୋକ ଡରୁଛନ୍, ଆରେ ଗାଁରେ ହାତୀ ସାଙ୍ଗେ ଲୋକ ରାତ ଶୋଉଛନ୍, ତାଙ୍କର କଥା କିଏ ଚିନ୍ତା କରବା? ଆଜି ଯଦି ନାନ୍ଦୁଲରେ ହାତୀ ପଶିଛେ, କାର ଅବହେଳା ଯୋଗୁଁ ଗାଁକୁ ହାତୀ ପଶିଲା ଆଜ୍ଞା? ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ସେନେ କାର୍ଯ୍ୟରତ ଯେନ୍ମାନକେ ରଖିଛନ୍, ସେମାନେ କେତେ ଲୋକକେ ସଚେତନ କରେଇଲେ। ଯଦି ସେମାନେ ଅନ୍ୟ ଲୋକମାନକେ ଜଣେଇଥିତେ, ହୁସିଲ ମାଧ୍ୟମରେ, ବମ୍ ମାଧ୍ୟମରେ, ଗାଁ ଲୋକକେ ସାଙ୍ଗେ ସେମାନେ ମାଇକ୍ ମାଧ୍ୟମରେ ଜଣେଇଥିତେ ଯେ ଗାଁକେ ହାତୀ ପଶିଛେ, ସଚେତନ ହେଇକିନା ରହନ୍ ବେଲେ ହୁଏତ ସେ ଲୋକର ମୃତ୍ୟୁ ନାଇଁ ହେଇଥିତା ଆଜି ଆଜ୍ଞା, ଜଣେ ମଣିଷ ଲୋକ ମରି ନାଇଁ ଯାଇଥିତା। ଦାମୀ ଆମର ଜଙ୍ଗଲ ଜମିର ପଟ୍ଟା ଦେବା ଏବଂ ପ୍ରତ୍ୟେକ ଆଦିବାସୀମାନଙ୍କୁ, ହଁ, ଯେନ୍ମାନେ ଅଛନ୍, ଯେନ୍ 200 ଦିନିଆ କାମ ରହୁଛେ କଥା ରହୁଛେ, ସେ NRGS ମାନେ ବହୁତ ଦୁର୍ନୀତି କରୁଛନ୍, ତାଙ୍କର ପାସବୁକ୍ ମାନେ ରଖିଦେଇଛନ୍ ଆର୍ ଯାର୍ ବିଲ୍ ପଡ଼ିଲେ ସେମାନେ ATMରେ ଉଠେଇକିନା ଖାଇ ଦଉଛନ୍। ସେମାନଙ୍କୁ ଆମେ ଚେତାବନୀ ଖୋଲାଖୋଲି ଦେବା ଲାଗି ଚାହୁଁଛୁ ଯେ ସେ ବହୁତ ବଡ଼ ଭୁଲ କରୁଛନ୍, ତାର ପ୍ରତିଶୋଧ ଭୟଙ୍କର ହେବା।
କଳାହାଣ୍ଡି ଜିଲ୍ଲା ସିପିଆଇ ନେତା ସଞ୍ଜୟ ସୁନାନୀଙ୍କ ଆହ୍ୱାନ କ୍ରମେ ଏଥିରେ ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ, ବରିଷ୍ଠ ନେତା ଜୟନ୍ତ ଦାସ, ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ନ କରିବା, ଦଖଲ ଜଙ୍ଗଲ ଜମି ପଟ୍ଟା ନ ମିଳିବା ପ୍ରତିବାଦରେ ଉତ୍ତର ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଦିବାସୀମାନଙ୍କୁ ଦଖଲ ଜମିର ପଟ୍ଟା ଦାବି କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲା ପରିଷଦ ତରଫରୁ ଆଜି ଭବାନୀପାଟଣାରେ ଅବସ୍ଥିତ ଡିଏଫ୍ଓଙ୍କ ଅଫିସ ଘେରାଉ କରାଯାଇଛି। ଆମେ ଦାବି କରୁଛୁ, ଯିଏ ଯେଉଁ କିସମର ଜମିରେ ଥାଆନ୍ତୁ ନା କାହିଁକି, ଶହ ଶହ ବର୍ଷ ଧରି ଯେହେତୁ ବାସ ଏବଂ ଚାଷ କରି ରହି ଆସୁଛନ୍ତି, ତାଙ୍କୁ ସେହି ଜମିର ପଟ୍ଟା ତୁରନ୍ତ ଦିଆଯାଉ। ଜଙ୍ଗଲ ଜମି ହେଉ, ଅଣଜଙ୍ଗଲ ଜମି ହେଉ, ଅନାବାଦୀ ଜମି ହେଉ, ଯେକୌଣସି ଜାଗାରେ ଥାଆନ୍ତୁ, ସରକାରୀ ବା ବେସରକାରୀ ଜାଗାରେ, ସଂରକ୍ଷିତ ବା ଅସଂରକ୍ଷିତ ଜାଗାରେ, ସେ ସମସ୍ତ ଦଖଲ ଜମିର ଏବଂ ଜାଗାର ପଟ୍ଟା ଆଦିବାସୀମାନଙ୍କୁ ଅବିଳମ୍ବେ ପ୍ରଦାନ କରିବାର ବ୍ୟବସ୍ଥା କର୍ତ୍ତୃପକ୍ଷ କରନ୍ତୁ। ଯେଉଁମାନଙ୍କୁ ପଟ୍ଟା ଦେଇଛନ୍ତି, ସେ ପଟ୍ଟାରେ ଯାହା ବର୍ଣ୍ଣନା କରାଯାଇଛି ଜମିର ରେକର୍ଡ଼, ସେ ଜମିର ରେକର୍ଡ଼ ମୁତାବକ ତାକୁ ଡିମାର୍କେସନ୍।
ଶହ ଶହ ମହିଳା ପୁରୁଷ ଏହି ଘେରାଉରେ ଯୋଗ ଦେଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।